ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ରେ କିଛି ଅଛି ସ୍ପେଶାଲ୍, ଯେଉଁଟାକି ମାନେ ମୁଁ ଗୁପଚୁପ୍ର ଗୋଟେ ରେସିପି ନେଇକି ଆସିଛି ଜଣଙ୍କ କମେଣ୍ଟ ମାଧ୍ୟମରେ। ତ ଜଣେ କମେଣ୍ଟ କରିଥିଲେ କି ଗୁପଚୁପ୍ ରେସିପି ଛାଡ଼ିବା ପାଇଁ, ତ ମୁଁ ଆଜି ଫାଇନାଲ୍ ତାଙ୍କ ପାଇଁ ଏଇଟା ସେୟାର କରୁଛି। ତ ମେଜରମେଣ୍ଟଟା ତ ମୁଁ ଲେଖିଦେଇଛି, ଆପଣମାନେ ଦେଖିପାରିବେ। ତ ସେଇ ମେଜରମେଣ୍ଟ ଅନୁସାରେ ସବୁ ଜିନିଷ ନେଲେ ପୁରା ପରଫେକ୍ଟ ବନିଯିବ। ତ ମୁଁ ସୁଜି ନେଇଛି, ଅଟା ନେଇଛି, ତା ସହିତ ନେଇଛି କିଛି ଉଷୁମ ପାଣି। ସେସବୁକୁ ଭଲସେ ଚକଟି ଦେଇଛି ଗୋଳେଇକି। ପାଣିଟା ମୁଁ ଏକା ସଙ୍ଗେ ଦେଇନି, ପାଣି ତ ପୁରା ପରଫେକ୍ଟ ହେଇଯାଉଛି ତ, କିନ୍ତୁ ମୁଁ ଏକା ସହିତ ନ ଦେଇ ଅଳ୍ପ ଅଳ୍ପ କରି ପାଣି ଦେଇକି ତାକୁ ଭଲସେ ମାନେ ଚକଟି ଦେଇଛି। ବେଶୀ ସମୟ ଚକଟିବେନି, ତ ନର୍ମାଲି ଗୋଟେ do ଯେମିତି ବନିଯିବ, ତ ସେମିତି ହିଁ ଚକଟି ନେବେ। ତ କେହି କେହି ତ ବନାଉଛନ୍ତି, ଆପଣମାନେ ବି ଦେଖିଥିବେ ୟୁଟ୍ୟୁବରେ କି ସୁଜି ସହିତ ତେଲ ଆଡ଼୍ କରୁଛନ୍ତି, ତା ସହିତ ଉଷୁମ ପାଣି ଏମିତି ଆଡ଼୍ କରୁଛନ୍ତି। ତ ସେଇଟା ମୁଁ କେବେ ଟ୍ରାଏ କରିନି, ମୁଁ ଏଇଟା ହିଁ ଟ୍ରାଏ କରିଥିଲି ଆଉ ଫାର୍ଷ୍ଟ ଟାଇମ୍ କରିଥିଲି, ଯେଉଁଟାକି ମୋର ପରଫେକ୍ଟ ବନିଗଲା। ତ ଆପଣ ବି ଦେଖନ୍ତୁ, ଏମିତି ଟ୍ରାଏ କରନ୍ତୁ, ପରଫେକ୍ଟ ହେଇଯିବ। ଏବେ ଦେଖନ୍ତୁ, ମୁଁ ଡୋଟି ବନେଇ ସାରିଛି। ତ କିଛି ସମୟ ରେଷ୍ଟ ନେବାକୁ ତାକୁ ଛାଡ଼ି ଦେଉଛି 5-10 ମିନିଟ୍ ପାଇଁ। 5-10 ମିନିଟ୍ ପରେ ମୁଁ ତାକୁ ଆଉ ଟିକେ ଚକଟି ନେଇଛି। ତ ଚକଟି ଦେବା ପରେ ତାପରେ ମୁଁ ଏବେ ତାକୁ ମାନେ ବେଲି ଦେଉଛି ପୁରା। ତାପରେ କଟରରେ ଆପଣ କାଟିକି ନେଇପାରିବେ, ନହେଲେ ଆପଣ ଛୋଟ ଛୋଟ, ଆପଣମାନେ ଚାହିଁଲେ ରୁଟି ଟାଇପ୍ର ବେଲିକି କଟରରେ କାଟି ପାରିବେ, ନହେଲେ ଛୋଟ ଛୋଟ ଗୁଳା କରିକି ତ ତାକୁ ଟିକେ ବେଲିକି ନେଇଯିବେ। ତ ମୁଁ ଫାଷ୍ଟ ଦେଖିଲି ରୁଟି ପରିକା କରି କଟରରେ କାଟିଲି, କିନ୍ତୁ ଠିକ୍ଠାକ୍ ହେଲାନି। ମୋ ପାଖରେ କଟର ଆକ୍ଚୁଆଲି ନଥିଲା। ଗୋଟେ ଯେଉଁ ବଟଲ୍ କଭରରେ ସେଇଥିରେ ଏମିତି କାଟୁଥିଲି ଠିପିରେ, କିନ୍ତୁ ତ ହେଲାନି। ମୁଁ ସେଥିପାଇଁ ଛୋଟ ଛୋଟ ଗୁଳା କରିକି ତ ତାକୁ ବେଲି ନେଲି। ଟ୍ରାଏ କରିଥିଲି କି ଡାଇରେକ୍ଟ ବେଲିକି କାଟିଦେବା ପାଇଁ, କିନ୍ତୁ କଟର ନଥିଲା, ତ ଆକ୍ଚୁଆଲି ଠିକ୍ରେ କଟିଲାନି, ମାନେ ସେପ୍ଟା ଠିକ୍ଠାକ୍ ହେଲାନି। ତ ସେଥିପାଇଁ ମୁଁ ଛାଡ଼ିଦେଲି, ଛୋଟ ଛୋଟ ଗୁଳା କରିକି ତାପରେ ବେଲି ନେଲି। ସବୁଗୁଡ଼ାକ ଏକାଥରେ ବେଲି ନେବେ। ଫାଷ୍ଟ ଯେଉଁ ପୁରୀଟାକୁ ବେଲିଥିବେ ପ୍ରଥମେ ଆଗ ସେଇଟାକୁ ହିଁ ଛାଣିବେ। ତ ଯେଉଁଗୁଡ଼ାକ ଆଗ ବେଲିଥିବେ ଆଗ ଛାଣି ନେବେ। ତ ଅଲଗା ଅଲଗା କରି ରଖିବେ, କାହିଁକିନା ସବୁତିକ ଲାଗିଯିବ। ତ ଦେଖନ୍ତୁ, ମୁଁ ଏମିତି ହିଁ ରଖିଦେଇଛି। ଯେଉଁଟା ଫାଷ୍ଟ ବେଲିଥିଲି ସେଇ ଅନୁସାରେ ତାପରେ ଯେଉଁଟା ବେଲିଥିଲି ସେମିତି ହିଁ ଛାଣିବି। ଏବେ ଦେଖନ୍ତୁ, ମୋର ଗୁପଚୁପ୍ର ପୁରୀ ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ହେଇଛି। ମୁଁ ବି ଟେଷ୍ଟ କରିକି ଦେଖିଥିଲି, ଟେଷ୍ଟ ବି ଭଲ ଅଛି। ତା ସହିତ ମୁଁ ଆଳୁ ଆଉ ଖଟା ପାଣି ଦେଖେଇ ପାରିନି, କାହିଁକିନା ଟିକେ ଲେଟ୍ରେ ବନେଇଥିଲି, ଅଲଗା କାମ ମୋର ଅଛି। ତ ଆପଣମାନେ ଯଦି ଚାହୁଁଛନ୍ତି ତ ମୁଁ ଆଉ ଗୋଟେ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ସେ ଦୁଇଟି ଜିନିଷ ଦେଖେଇଦେବି। ତ ଏବେ ଆମେ ଚାଲୁ ଗୁପଚୁପ୍ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୋ ପୁଅ ଗୁପଚୁପ୍ ଏବେ ବନେଇଲା। ପୁଅ ତ ମାନେ ବହୁତ ଖୁସି ହେଉଛି କି ଘରେ ଗୁପଚୁପ୍ ତା ମାମା ଫାଷ୍ଟ ବନେଇଛି। ତ ଆପଣମାନେ ମଧ୍ୟ ବନାନ୍ତୁ ଘରେ।
ପାଣି ଦେଇକି ରଖ ନା ଧନ, ଖାଇଦେ, ପାଣି ଦେଇକି ଖା, ବତୁରି ଯିବ, ଢାଳି ହବ ଦେହରେ। ଭଲ ହେଇଛି? ଆଁ ବାବା, ଟେଷ୍ଟି। ହଉ, ଡବଲ ଟେଷ୍ଟି। ହଉ, କୋଉ ହାତରେ ତୁ ଖାଉଛୁ ଟିକେ ଦେଖିଲୁ ଆଗ ନିଜେ ଖୁସିରେ। ଡାହାଣ ହାତରେ ଖା, ବାଁ ହାତରେ କ'ଣ ଖାଉଛୁ? ହଁ।
ମୋ ଧନ ସୁନା, ଆଉ ସମସ୍ତେ ଖାଇବେ, ଆଉ ଟିକେ ଦେ। ସମସ୍ତେ ଖାଇବେ ନା, ଢାଳନା।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୁପଚୁପ୍ ରେସିପିଟି ନିହାତି ଭାବେ ଟ୍ରାଏ କରିବେ। ତ ଠିକ୍ରେ ହେଲା ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଛି। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ, ମୋ ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ପୁଣି ଏକ ନୂଆ ବ୍ଲଗ୍ ମୁଁ ନେଇ ଆସିବି। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ। Good night. Laddu, good night ଟିକେ କହିଦେ।
Good night.
ଆଉ ମୋ ଚ୍ୟାନେଲ୍ ବିଷୟରେ କିଛି କହ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଚ୍ୟାନେଲ କର, ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।